ଇଣ୍ଡିଆନ୍ ବ୍ୟାଙ୍କରେ ବାହାରିଲା ନିଯୁକ୍ତି। ଇଣ୍ଡିଆନ୍ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 8 ଏପ୍ରିଲ 2026 ଠାରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ କେବଳ ଅନଲାଇନରେ ଗ୍ରହଣ କରାଯିବ, ଅଫଲାଇନ୍ ଫର୍ମ ଗ୍ରହଣ କରାଯିବ ନାହିଁ। ସେହିଭଳି ଟେକ୍ନିକାଲ ପଦବୀ ପାଇଁ କମ୍ପ୍ୟୁଟର ସାଇନ୍ସରେ ବିଇ, ବିଟେକ୍, ସୂଚନା ପ୍ରଯୁକ୍ତି ବିଦ୍ୟା, ଇଲେକ୍ଟ୍ରୋନିକ୍ସ, ଏମ୍ସିଏ, ଏମ୍ଏସ୍ସି IT କିମ୍ବା ଡାଟା ସାଇନ୍ସରେ ଏମ୍ଏସ୍ ଭଳି ଯୋଗ୍ୟତା ଆବଶ୍ୟକ ହୋଇଛି। ଦରମା ଦୃଷ୍ଟିରୁ ସ୍କେଲ୍ 1ରେ ମୂଳ ଦରମା 48,480, ସ୍କେଲ୍ 2ରେ 64,820 ଏବଂ ସ୍କେଲ୍ 3ରେ 85,920। ଭତ୍ତା ମିଶାଇଲେ ମାସିକ ଦରମା 1 ଲକ୍ଷରୁ ଅଧିକ ହୋଇପାରିବ। ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତା ସ୍ଥିର କରାଯାଇଛି। ପ୍ରତ୍ୟେକ ପଦବୀ ପାଇଁ ଚୟନ ପ୍ରକ୍ରିୟା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ସରକାରୀ ବିଜ୍ଞପ୍ତିରେ ପ୍ରଦାନ କରାଯାଇଛି। ତେବେ କିପରି କରିପାରିବେ ଆବେଦନ? ସର୍ବପ୍ରଥମେ ଇଣ୍ଡିଆନ୍ ବ୍ୟାଙ୍କର ଅଫିସିଆଲି ୱେବସାଇଟ୍ indianbank.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଥିବା ନିଯୁକ୍ତି ବିଭାଗରେ କ୍ଲିକ୍ କରନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କ ଏସ୍ଓ ନିଯୁକ୍ତି 2026 ଲିଙ୍କ ଖୋଲନ୍ତୁ। ନୂତନ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ। ପଞ୍ଜୀକରଣ ପରେ ଲଗ୍ଇନ୍ କରନ୍ତୁ ଏବଂ ଆବେଦନ ଫର୍ମକୁ ସମ୍ପୂର୍ଣ୍ଣ ପୂରଣ କରନ୍ତୁ। ଆବଶ୍ୟକୀୟ ଡକୁମେଣ୍ଟ, ଫଟୋ ଏବଂ ଦସ୍ତଖତ ଅପଲୋଡ୍ କରନ୍ତୁ। ସମସ୍ତ ସୂଚନା ଯାଞ୍ଚ କରିବା ପରେ ଫର୍ମଟି ଦାଖଲ କରନ୍ତୁ। ଶେଷରେ ଆବେଦନ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣଙ୍କ ପାଖରେ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।